ପଶ୍ଚିମକୁ ବ୍ୟାପିଲା କରୋନା। କଳାହାଣ୍ଡି ଜିଲ୍ଲାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 21କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଳାହାଣ୍ଡିରେ ଏହି କରୋନା ପଜିଟିଭ ପୂର୍ବରୁ ବାହାରିନ୍ ଯାଇଥିଲେ। ଏଥିସହ ଆକ୍ରାନ୍ତଙ୍କର ବୟସ 29 ବର୍ଷ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଗତକାଲି ମୋଟ 304 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଗୋଟିଏ ପଜିଟିଭ ଆସିଛି। ଆର୍ଏମ୍ଆର୍ସିରେ 223, ଏମ୍ସରେ 38 ଏବଂ ଏସ୍ସିବି ମେଡିକାଲ କଲେଜରେ 43ଟି ନମୁନା ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ମୋଟ 1699ଟି ନମୁନା ପରୀକ୍ଷା ହୋଇଥିବା ବେଳେ 21 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କଳାହାଣ୍ଡିରୁ ପ୍ରଥମ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କଣ ଅପଡେଟ୍ ବର୍ତ୍ତମାନ ତାଙ୍କ ବାବଦରେ ରହିଛି ଏବଂ ତାଙ୍କର ପରିବାର ଲୋକଙ୍କ କଥା କହିବା ବା ଯାହା ଯାହା ସଂସ୍ପର୍ଶରେ ସେ ଆସିଛନ୍ତି ତାଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା କଥା କହିବା, ସବିଶେଷ ତଥ୍ୟ ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ପ୍ରଥମ ଓଡିଶା ମାନେ ପଶ୍ଚିମ ଓଡିଶାକୁ ପ୍ରଥମ ଥର ପାଇଁ ପ୍ରବେଶ କରିଛି କରୋନା। ଆଉ କଳାହାଣ୍ଡି ଜିଲ୍ଲାରେ ଯୋଉ ଜଣେ ରହିଛନ୍ତି 29 ବର୍ଷ ବୟସ, ତାଙ୍କୁ ପଜିଟିଭ ଚିହ୍ନଟ ହେଇଛି। ମାନେ ଯାହା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟରୁ ଆମେ ଜାଣିବାକୁ ପାଇଛୁ ଯେ ଯୁବକ ଜଣକ ଯେମିତି ବିଦେଶରୁ ଫେରିଥିଲେ, ସେ ବାହାରିନରୁ ଫେରିଥିଲେ ଆଉ କିଛି ଦିନ ତଳେ ସିଏ ତାଙ୍କ ଘରେ ରହିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଆସିଥିଲେ ସିଏ ସେତିକିବେଳେ କୌଣସି ପ୍ରକାର ସେମିତି ସିମ୍ପଟମ ଦେଖାଯାଇନଥିଲା, କରୋନାର ଲକ୍ଷଣ ଦେଖାଯାଇନଥିଲା। ତଥାପି ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସେ ମାନେ ବାହାରୁ ଆସିଛନ୍ତି, ମାନେ ଫରେନ ଫେରନ୍ତା, ସେଥିପାଇଁ ତାଙ୍କ ଟେଷ୍ଟ ପାଇଁ ଯାଇଥିଲା। ତାପରେ ଜଣାପଡିଛି ଗତକାଲି ଜିଲ୍ଲାରେ ଗୋଟେ ଭୟର ବାତାବରଣ ହେଇଛି, ବର୍ତ୍ତମାନ ମାନେ ଖେଳି ଯାଇଛି। ଆଉ ସେ ଆମର ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ବର୍ତ୍ତମାନ ସେ କୋଉଠୁ ଆସିଥିଲେ, କୁଆଡେ ଆସିଥିଲେ, ଯେହେତୁ ସେ ମାନେ ବିଦେଶରୁ ଆସିଥିଲେ, ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାକୁ ସେମିତି ଡାଇରେକ୍ଟ ଆସିବାର କୌଣସି ସୁବିଧା ନାହିଁ। ଆଇଦର ସେ ଭୁବନେଶ୍ୱର ଦେଇ ହିଁ ଆସିଥିବେ, ନହେଲେ ପଡୋଶୀ ରାଜ୍ୟ ଯୋଉ ରହିଛି ଛତିଶଗଡ଼ର ରାୟପୁର ଦେଇ ହିଁ ଆସିଥିବେ। ତ ନିଶ୍ଚିତ ଭାବରେ ଏହାର ସନ୍ଧାନ ବର୍ତ୍ତମାନ ମାନେ ଚାଲିଛି। ଆଉ ଏଇଟା ମଧ୍ୟ ମାନେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜର ବିଷୟ ହେଇଛି ଯେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କେମିତି କୁଆଡେ ଯାଇଥିଲେ, ମାନେ ଏତେ ଦିନ କାହା ସଂସ୍ପର୍ଶରେ ଆସିଥିଲେ, ସବୁ ଜିନିଷ ଯୋଉ ତଥ୍ୟ ହାସଲ କରିବା ପାଇଁ ପ୍ରଶାସନ ମଧ୍ୟ।
ଅଂଶୁମାନ, ବର୍ତ୍ତମାନ ତାଙ୍କର ଚିକିତ୍ସା କେଉଁଠାରେ ଚାଲିଛି ଏବଂ ତାଙ୍କର ପରିବାର ଲୋକ ବର୍ତ୍ତମାନ କୋଉଠି ଅଛନ୍ତି?
ଦେଖନ୍ତୁ, ଆମେ ଯୋଗାଯୋଗ କରୁଥିଲୁ, କିନ୍ତୁ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନି। ଯେହେତୁ ମାନେ ଏ ଘଟଣା ଗୋଟିଏ ସମ୍ବେଦନଶୀଳ ଘଟଣା, ଆଉ ନିଶ୍ଚିତ ଭାବରେ ଏହାକୁ କହିବାକୁ ମଧ୍ୟ ମାନେ ମନା କରନ୍ତି ବିଭାଗୀୟ ସ୍ତରରେ। ତେବେ ଆମେ ଯୋଗାଯୋଗ କରୁଥିଲୁ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି ସେ କୋଉଠି ଅଛନ୍ତି, କଣ ଅଛି। କିନ୍ତୁ ପ୍ରଶାସନ ଖାଲି ଏତିକି ଆମକୁ କହିଛି ଯେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଆଉ ତାର ଚିକିତ୍ସା ପାଇଁ ମାନେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ସବିଶେଷ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଅଂଶୁମାନ ପାତ୍ର। କଳାହାଣ୍ଡି ଜିଲ୍ଲାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବାହାରିନରୁ ସେ ଆସିଥିବା ସୂଚନା ମିଳୁଛି। ତେବେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଗୁରୁ ଦାୟିତ୍ୱ ରହିବ ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସବିଶେଷ ସୂଚନା ପାଇଁ।